ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଯଦି ଆପଣଙ୍କର କର୍ମକ୍ଷେତ୍ର ବିଳମ୍ବ ହେଉଛି ବା କର୍ମକ୍ଷେତ୍ରରେ ବାଧା ଆସୁଛି, କ'ଣ କରିବେ? ମାନେ ଆମେ ଜବ୍ ହେଇପାରୁନି, ଆମକୁ ପ୍ରୋବ୍ଲେମ୍ ହେଉଛି, ଜବ୍ରେ ଡର ଅଛି, ଭୟ ଅଛି, ସବୁ ଆସୁଛି, ଜବ୍ରେ ପ୍ରୋବ୍ଲେମ୍ ଅଛି, କ'ଣ କରିବେ ଆପଣ? ଆପଣଙ୍କର କ୍ୟାରିୟର ହାଉସ୍ର ଗ୍ରହଙ୍କର ବାର କ'ଣ ଥିବ? ସପୋଜ ଆପଣଙ୍କର ମେଷ ଲଗ୍ନ, ଆପଣଙ୍କର କ୍ୟାରିୟର ହାଉସ୍ କିଏ? ଲଗ୍ନ ପାଇଁ ମୁଁ କହୁଛି, ରାଶି ଅନୁସାରେ କହୁନାହିଁ। ଆଉ ଲଗ୍ନରେ ହିସାବ ଦେଖିଲେ ଶନି ଆପଣଙ୍କର ହେଲା ଦଶମ ଭାବ କ୍ୟାରିୟର। ଆପଣଙ୍କର 6 ନମ୍ବର ଭାବ କିଏ? ବୁଧବାର, ବୁଧ ପଡ଼ୁଛନ୍ତି। ଆପଣଙ୍କର ଲକ୍ ପରେ କ୍ୟାରିୟର ଆସୁଛି ନାଇନ୍ଥ। ଯେଉଁଟା ସିଙ୍ଗଲରେ ଆସିବ, ମାନେ 6 ନମ୍ବର ଭାବର ଗ୍ରହଙ୍କର ବାରରେ ଗୋଟେ ଥର କରିବେ। ଆଉ ଯେଉଁ ବାର ଆପଣଙ୍କର ଆସିବ, ମାନେ ଲକ୍ ଭାବ ଆଉ ତାର ଯେମିତି ଶନିବାର ଆସିଲା, ଆପଣ ଗୁରୁବାର, ଶୁକ୍ରବାର, ଶନିବାର କରିବେ। ବୃଷ ଲଗ୍ନ, ସପୋଜ ଆପଣଙ୍କର ବୃଷ ଲଗ୍ନ ରହିଲା ତ ଗୁରୁବାର, ଶୁକ୍ରବାର, ଶନିବାର କରିବେ। ବୁଧ ଆପଣଙ୍କର ରହିଲା, ବୁଧବାର, ଗୁରୁବାର, ଶୁକ୍ରବାର କରିବେ। ଆପଣଙ୍କର କର୍କଟ ଲଗ୍ନ ରହିଲା, ଆପଣ ସେଇ କ୍ଷେତ୍ରରେ ସୋମବାର, ମଙ୍ଗଳବାର, ବୁଧବାର କରିବେ। ଆପଣଙ୍କର ସିଂହ ଲଗ୍ନ ରହିଲା, ଆପଣ ସେଇ କ୍ଷେତ୍ରରେ ଗୁରୁବାର, ଶୁକ୍ରବାର, ଶନିବାର କରିବେ। ଆପଣଙ୍କର କନ୍ୟା ଲଗ୍ନ ରହିଲା, ସେ କ୍ଷେତ୍ରରେ ଆପଣ କ'ଣ କରିବେ? ସୋମବାର, ମଙ୍ଗଳବାର, ବୁଧବାର କରିବେ। ଆପଣଙ୍କର ତୁଳା ଲଗ୍ନ ରହିଲା, ଆପଣ ସେ କ୍ଷେତ୍ରରେ ମଙ୍ଗଳବାର, ବୁଧବାର, ଗୁରୁବାର କରିବେ। ଆପଣଙ୍କର ବିଛା ଲଗ୍ନ ରହିଲା, ଆପଣ ଶନିବାର, ରବିବାର, ସୋମବାର କରିବେ। ଯଦି ଆପଣଙ୍କର ଧନୁ ଲଗ୍ନ ରହିଲା, ତେବେ ରବିବାର, ସୋମବାର, ମଙ୍ଗଳବାର କରିବେ। ଯଦି ଆପଣଙ୍କର ମକର ଲଗ୍ନ ରହିଲା, ତେବେ ସେ କ୍ଷେତ୍ରରେ ଗୁରୁବାର, ଶୁକ୍ରବାର, ଶନିବାର କରିବେ। ଯଦି ଆପଣଙ୍କର କୁମ୍ଭ ଲଗ୍ନ ରହିଲା, ତେବେ ସେଇ କ୍ଷେତ୍ରରେ ଆପଣ ଗୁରୁବାର, ଶୁକ୍ରବାର, ଶନିବାର କରିବେ। ଯଦି ଆପଣଙ୍କର ମୀନ ଲଗ୍ନ ରହିଲା, ରବିବାର, ସୋମବାର, ମଙ୍ଗଳବାର କରିବେ। ଏଇ ତିନିଟା ଡେଟ୍ରେ କରିବେ। ଯେଉଁଟା ଆପଣଙ୍କର 6 ନମ୍ବର ଥିବ, ତାକୁ ସିଙ୍ଗିଲ୍ ଡେରେ କରିବେ। କ'ଣ କରିବେ? ଆପଣ ସ୍ନାନ କଲା ପରେ ଗୋଟେ ମାଟିର ଦୀପ ଆଣିବେ। ସେଥିରେ ସୋରିଷ ତେଲ, ପିଓର ସୋରିଷ ତେଲ ହୋଇଥିବ, ବ୍ୟବହାର କରାଯାଇଥିବା ସୋରିଷ ତେଲକୁ କରିବେନି। ନୂଆ ବଟଲ 200 500 mlର ଗୋଟେ ଆଣିବେ। ଆପଣଙ୍କର ହାତ ପାପୁଲିରେ ଆପଣ ମାଟିର ଦୀପକୁ ରଖିବେ। ଯେଉଁ ଯେଉଁ ବାର କହିଲି, ଯେଉଁ ଯେଉଁ ଲଗ୍ନ ପାଇଁ, ସେଥିରେ ଆପଣ ମାଟି ଦୀପ ରଖିଲେ, ସେଥିରେ ସୋରିଷ ତେଲ ଢାଳିବେ। 7ଟି ଦୁବକୁ ଆପଣ କ'ଣ କରିବେ? ଦୀପ ରଖିବେ। ଦୀପ ଲଗାଇବେ ନାହିଁ, ବଳିତା ଯିବ ନାହିଁ। କ'ଣ ରହିବ? ମାଟି ଦୀପରେ। ଏଇଟା ମାଟି ଦୀପ, ସୋରିଷ ତେଲ ଢାଳିଲେ, 7ଟି ଦୁବ ରଖିଲେ, ହାତ ପାପୁଲି ରଖିଲେ, ଆପଣଙ୍କ ଘରର ଦକ୍ଷିଣ ଫେସ୍ କରିବେ, ଦକ୍ଷିଣ ଦିଗକୁ ଯିବେ, ଦକ୍ଷିଣକୁ ଫେସ୍ କରିବେ, ଦକ୍ଷିଣ ଦିଗ ଯିବେ। ବାଲକନିରେ କରିବେ ନାହିଁ, ମାଟି ଯେଉଁଠି ଥିବ କରିବେ, ମାଟି ଜାଗାରେ କରିବେ। ନହେଲେ ପୁରା ଯଦି ଆପଣଙ୍କର ଫ୍ଲାଟ୍ରେ ରହୁଛନ୍ତି, ଆପଣ ଛାତ ଉପରେ ଯାଇ କରିବେ, ନହେଲେ ବାଡ଼ିକୁ ଯାଇ କରିବେ। ସାଉଥ୍ ଫେସ୍ କରିକି ଛିଡ଼ା ହେବେ। ଓମ୍ ଗଂ ଗଣପତେ ନମଃ 9 ଥର ପାଠ କରିବେ। ଓମ୍ ଗଂ ଗଣପତେ ନମଃ 9 ଥର ପାଠ କରିବେ। ହାତ ପାପୁଲି ଧରିଲେ, 9 ଥର ପାଠ କଲା ପରେ ଆପଣ କ'ଣ କରିବେ? ତାକୁ ଦୁବ ସହ ତେଲକୁ ଢାଳିଲେ, ମାଟିରେ ଢାଳିବେ। 3 ଦିନ ଲଗାତାର କରିବେ। ଆଉ ଯେଉଁ ସିଙ୍ଗଲ ଡେ ପଡ଼ିଲା, ମେଷ ଲଗ୍ନ ବୁଧବାର, ବୃଷ ଲଗ୍ନ ଶୁକ୍ରବାର, ମିଥୁନ ଲଗ୍ନ ମଙ୍ଗଳବାର, କର୍କଟ ଲଗ୍ନ ଗୁରୁବାର, ସିଂହ ଲଗ୍ନ ଶନିବାର, କନ୍ୟା ଲଗ୍ନ ଶନିବାର, ତୁଳା ଲଗ୍ନ ଗୁରୁବାର, ବିଛା ଲଗ୍ନ ମଙ୍ଗଳବାର, ଧନୁ ଲଗ୍ନ ଶୁକ୍ରବାର, ମକର ଲଗ୍ନ ବୁଧବାର, କୁମ୍ଭ ଲଗ୍ନ ସୋମବାର ଏବଂ ମୀନ ଲଗ୍ନ ରବିବାର। ଏଟାକୁ ସିଙ୍ଗଲ ଡେରେ କରିବେ। ଆଉ ଅଲଗା ଯେଉଁ ଦିନ କହିଲେ ତାକୁ 3 ଦିନ କରିବେ, ମାନେ ଲଗାତାର 3 ଦିନ କରିବେ। ଆପଣଙ୍କର ମାନେ ତାକୁ ଡିସକଣ୍ଟିନ୍ୟୁ କରିବେ ନାହିଁ। ଆପଣ ସେଇଟାକୁ ଢାଳିଲା ପରେ ଆପଣ ପ୍ରଣାମ କରିବେ, ସେ ଦୀପ ଧରି କହିବେ କି ମୋର ଏତେ ଜବ୍ ହେଉନି, ମୋର ଇଣ୍ଟରଭ୍ୟୁ ବହୁତ ଥର ଦେଲେଣି, ମୋର ହେଇପାରୁନି, କିନ୍ତୁ ଜବ୍ ହେଇଯାଉ ଏଥର, ମୁଁ ଶରଣରେ ଯାଉଛି କହି ସରେଣ୍ଡର କରିବେ ସେଠି। ତା ପରଦିନ ସେମ୍ ପ୍ରୋସେସ୍, ତା ପରଦିନ ସେମ୍ ପ୍ରୋସେସ୍, ଲଗାତାର 3 ଦିନ କରିବେ, ସେମ୍ ଟାଇମ୍ରେ କରିବେ। 3 ଦିନ ସାରା ନନଭେଜ୍ ଖାଇବେ ନାହିଁ, ଏ 3 ଦିନ ନନଭେଜ୍ ଖାଇବେନି, ଏଇଟା କରିବେ। ଆପଣଙ୍କର ଘରର ଏଇଟା ଯେମିତି ରହିଲା, ମାଟିରେ ଢାଳି ହେବ ତେଲ ଆଉ ଦୁବଟା ମାଟିରେ ଯେମିତି ପଡ଼ିବ। ଆମେ ଛାତରେ କଲେ କ'ଣ କି ମାଟି ନଥିବ, ସେଟା ଆକାଶ ତତ୍ତ୍ୱ ହେଇଗଲା, ମାନେ ପୃଥ୍ୱୀ ତତ୍ତ୍ୱକୁ ଆସିଲା ନାହିଁ ଜିନିଷଟା। ପୃଥ୍ୱୀ ମାନେ ହେଉଛି ମାଟି। ଚେଷ୍ଟା କରିବେ ମାଟିରେ ଢାଳିବା ପାଇଁ ଉପାୟ କରିବେ। ଯେତେ ଶ୍ରଦ୍ଧା ଗଣେଶ ଭଗବାନଙ୍କୁ ଆପଣଙ୍କ ନାମ ନେଇ ଆପଣ କରିବେ, ଯେତେ ଶ୍ରଦ୍ଧାର ସହିତ ଆପଣ କରିବେ, ଯେତେ ବିଶ୍ୱାସର ସହିତ କରିବେ, ହଁ ଏଇଟା ହୋଇଯିବ, ଆପଣଙ୍କର ହେବ।
ଆପଣଙ୍କର ବିଷ, ଆପଣ ଦେଖନ୍ତୁ, ଶରୀର ଯଦି ରୋଗଗ୍ରସ୍ତ ଥିବ, ଓ ଦେହ ଏମିତି ହେଲା, ସେମିତି ହେଲା, ସେମିତି ହେଲା, ୱିକ୍ ହେବେ ନା ଆପଣ? ବେଶୀ ବେଶୀ ୱିକ୍ ହେବେ। କ'ଣ ଦେହ ମୋର ରୋଗ ମୋର କ'ଣ କରିବ? ମୋ ରୋଗ ମୁଁ ଏତେ ମାନେ ମୋ ଶରୀରକୁ ରୋଗ କ'ଣ କରିବ? ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍, ସବୁ ମାଇଣ୍ଡ ସେଟ୍, ଆଉ କିଛି ନାହିଁ। ଠିକ୍ ଅଛି, ମନୋବଳକୁ ଷ୍ଟ୍ରଙ୍ଗ କରିବେ, ପଜିଟିଭ ପୁରା ରହିବେ, ଓରା ପୁରା ପିକ୍ରେ ରହିବା ଦରକାର। ବିଲକୁଲ କେଉଁଥିରେ ମନକୁ ଭାଙ୍ଗିବନି, କିଛି ନାହିଁ। ନିଜକୁ ନିଜେ ପୁରା ଷ୍ଟ୍ରଙ୍ଗ ରଖିବେ, ଉପାୟ କରିବେ, ପଜିଟିଭରେ ପୁରା ରହିବେ। କ'ଣ କହିଲେ? ପିକ୍ ଓରା, ପଜିଟିଭ ଓରାରେ ରହିବେ। ଦେଖି କେମିତି ହେବନି? ପୁରା ପଜିଟିଭ, ନେଗେଟିଭ ନାହିଁ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।